ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଏଇଟା ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ ଏବଂ ମୁଁ ଆଶା କରୁଛି ଏଇଟା ସମସ୍ତଙ୍କ ପାଇଁ ବହୁତ ଜରୁରୀ ମଧ୍ୟ। ଆଉ ଯେଉଁମାନେ ବି ଓଡ଼ିଶାର ଆସ୍ପିରାଣ୍ଟସ୍, ଯେଉଁମାନେ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସରକାରୀ ଚାକିରି ପାଇଁ, ସେ ଯେଉଁ ବି ସେକ୍ଟରରେ ହଉ, ସେମାନେ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଜରୁରୀ। ଆପଣମାନେ ବି ଦେଖିଲେ ଜାଣିପାରିବେ ଶେଷ ପର୍ଯ୍ୟନ୍ତ କି ଏଥିରେ କେତେ ଟ୍ରୁଥନେସ୍ ଅଛି ଆଉ ଏ ଇନଫର୍ମେସନ୍ ଗୁଡ଼ିକ କେତେ ରିଲେଟ୍ କରୁଛି। କାହିଁକିନା ୟୁଟ୍ୟୁବରେ ଆପଣମାନେ ଦେଖୁଥିବେ, ବହୁତ ଭିଡ଼ିଓ ଏମିତି ସର୍କୁଲେଟ୍ ହେଉଛି, ଯେଉଁଟାକି I would ସେ କି ଫେକ୍। ଫେକ୍ ତ କହିପାରିବିନି, କିନ୍ତୁ ସେମାନେ ସାୟଦ ଏ ଜିନିଷକୁ ବୁଝିନାହାନ୍ତି ବା ସେମାନେ ଜଷ୍ଟ ନିଜ ଭ୍ୟୁଜ୍ ପାଇଁ ସେଗୁଡ଼ିକ ମିସ୍ ଇଣ୍ଟରପ୍ରେଟ୍ କରିକି ତାକୁ ପବ୍ଲିଶ କରୁଛନ୍ତି। ଗୋଟେ ନୋଟିଫିକେସନ୍ ଏବେ ରିସେଣ୍ଟ ମୁଁ ଦେଖିଲି, ଯେଉଁଟାକି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଥିଲା, ଯେଉଁଟାକି ବହୁତ ଭଲ ପୋଷ୍ଟ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ ଏବଂ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି। ତେଣୁକରି ସମସ୍ତେ ନିଶ୍ଚୟ ଏଥିପାଇଁ ପ୍ରିପାରେସନ୍ ବି କରୁଥିବେ। MTS ସାଧାରଣତଃ OSSSC ଥ୍ରୁରେ କଣ୍ଡକ୍ଟ କରାଯାଏ ବୋଧ ହୁଏ, because ମୁଁ କେବେ MTS ପାଇଁ ଦେଇନି, କାହିଁକିନା ମୋର ତ age, I am out of age, ତ ମୁଁ ସେଥିପାଇଁ କେବେ ଟ୍ରାଏ କରିନି। କିନ୍ତୁ ଏଇଠି ମୁଁ କହି ରଖିବି, ଏଇ ଯେଉଁ ନୋଟିଫିକେସନ୍ଟି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଏଇଟାରେ କ୍ଲିଅରଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି କି 37,000 something post ବାହାରିବାର ଅଛି MTSରେ। ଆଉ ତା ପାଇଁ ତଳକୁ ଯଦି ମୁଁ ସ୍କ୍ରଲ୍ କରିବି, ତ ଏଠି, ସରି, ଏଠି ଡିଟେଲ୍ ଲେଖା ବି ଯାଇଛି କି 37,539 subject to variation dependent on workload. So ଇଏ ହେଉଛି 23 ପୋଷ୍ଟାଲ୍ ସର୍କଲ୍ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିବା ପୋଷ୍ଟ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ, ଭାରତୀୟ ଡାକ ବିଭାଗ ତରଫରୁ। କିନ୍ତୁ ଅଫକୋର୍ସ ଏଇଟା ଗ୍ରୁପ୍ ସି ନନ୍ ଗେଜେଟେଡ଼ ପୋଷ୍ଟ ଆଉ ଯେଉଁ ପେ ମାଟ୍ରିକ୍ସ ଲେଭେଲ୍ 1ର। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ କି ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ ଦେଖୁଛନ୍ତି, ସେଇଟା ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ତ ଏଇଟା ବିଲକୁଲ ଠିକ୍ ଇନଫର୍ମେସନ୍ ନୁହଁ କି ଏତିକି ଆପଣଙ୍କ ପାଖକୁ ଆସିବ, ଏତିକି ଆପଣଙ୍କର ମାନେ ପୋଷ୍ଟ ଭ୍ୟାକାଣ୍ଟ ଆସିବାରେ ଅଛି, ଯେଉଁଥିପାଇଁ ଆପଣମାନେ ଆଶା ହେଇ ରହିବେ। ଆଚ୍ଛା, ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ରଖୁଛି, ଆପଣ ଠିକ୍ସେ ରିଲେଟ୍ କରିପାରିବେ। ତ ଏଇଟା ଗୋଟେ ନୋଟିଫିକେସନ୍ ଆସିଥିଲା 11 ଅଗଷ୍ଟ 2022ରେ। ଇଏ ବି ଥିଲା Ministry of Communication, Department of Post ତରଫରୁ। ଏଇଟା ବି ଅଫିସିଆଲ୍ ନୋଟିଫିକେସନ୍ ଥିଲା, ଯେଉଁଥିରେ ଦେଖାଯାଇଥିଲା କି ଏଥିରେ କ୍ଲିୟର ଲେଖା ହେଇଥିଲା, "Sanction strength of post in various cadres in the department as on 1st of August 2020." ତ ଏଥିରେ ଏଇ ଯେଉଁ ଏଥିରେ ସବୁ ପ୍ରକାର ସାଙ୍କସନ୍ ଷ୍ଟ୍ରେନ୍ଥ, ମାନେ ଯେଉଁ ଯେତିକି ପୋଷ୍ଟ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ ଯେତିକି ଷ୍ଟାଫ୍ ରହିବା କଥା ଯେଉଁ ପୋଷ୍ଟରେ ଯେତେ, ମୁଁ ଡିଟେଲରେ ଯାଉନି, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଆପଣଙ୍କୁ ଜଷ୍ଟ ଗୋଟିଏ ଫଲ୍ସ ନୋସନ୍ରୁ ବଞ୍ଚିବା ପାଇଁ ମୁଁ ଭିଡ଼ିଓଟି କରିଛି। ତ ଏଇଠି ଆପଣ ଦେଖିପାରିବେ, ଏଇଟା ଗୋଟେ example, mail motor service group ଆର ଯେତିକିଟା ସାଙ୍କସନ୍ ଷ୍ଟ୍ରେନ୍ଥ MMSର ମ୍ୟାନେଜର ଲେଭେଲର କେଉଁ ଜାଗାରେ ଅଛନ୍ତି, କେଉଁ ଜାଗାରେ ନାହାନ୍ତି। ତ 0 କୋଉଠି 1 ଲେଖାହେଇଛି, ଟୋଟାଲ୍ 13 ପୁରା ଓଭରଅଲ୍ ଇଣ୍ଡିଆରେ। ସେମିତି ଏଠି ଗ୍ରୁପ୍ ବିର ପୋଷ୍ଟ ସାଙ୍କସନ୍ ଷ୍ଟ୍ରେନ୍ଥ, ନା କି ଏଇଟା ଭ୍ୟାକେନ୍ସି। ତ ଗୋଟେ ମଗାଯାଇଥିଲା ପ୍ରତ୍ୟେକ ସର୍କଲ୍ ତରଫରୁ। ଆପଣ ଉପରକୁ ଗଲେ ଦେଖିପାରିବେ କି ଡାକ ବିଭାଗ ତରଫରୁ, ଡାକ ଭବନ ଯେଉଁଟା ହେଡ଼୍ ଅଫିସ୍ ଅଛି, ସେଠୁ ନୋଟିସ୍ ଜାରି କରାଯାଇଥିଲା କି ଏଠି ଲେଖା ହେଇଛି କ୍ଲିୟରଲି। ଆପଣମାନେ ଯଦି ପଢ଼ିବେ ବିଟ୍ ବାଇ ବିଟ୍, ଆପଣ ଦେଖିପାରିବେ କି ପ୍ରତ୍ୟେକ ସର୍କଲକୁ ସେମାନେ ନୋଟିଫାଏ କରିଥିଲେ ପୂର୍ବରୁ କି ଆପଣମାନେ ଦିଅନ୍ତୁ କେତେ, କେଉଁଠି କେତେ ଆପଣଙ୍କର ଷ୍ଟ୍ରେନ୍ଥ ଅଛି। ସେଇଟାକୁ ସେମାନେ ଗୋଟେ ନୋଟିସ୍ କରିକି ଛାଡ଼ିଥିଲେ କି ଟୋଟାଲ୍ ଆମର ଏତିକି ଷ୍ଟାଫ୍ ଅଛନ୍ତି। ସେ ଅନୁସାରେ ସେମାନେ ଆକ୍ଚୁଆଲି ଭ୍ୟାକେନ୍ସି ବାହାରିବାର ଅଛି, ମୁଁ ମନା କରୁନି ବାହାରିବନି, କିଛି SSC ଥ୍ରୁରେ ହେବ, କିଛି ଆମର ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଯେଉଁ GDS to MTS promotion ସେଇଟା ହେବ, GDS to postman, postal assistant, ଏସବୁ ଏକ୍ଜାମ୍ ଥ୍ରୁରେ ପ୍ରମୋସନ୍ ହେବ। କିନ୍ତୁ ଏଇ ଯେଉଁଟା ଆପଣ ତଳକୁ ମୁଁ ଦେଖାଇ ଦେଉଛି, କାହିଁକିନା ଆମର ଅଧିକାଂଶ, ମୁଁ ମେନଲି ଓଡ଼ିଶା କଥା କହିବି, ଅଧିକାଂଶ ଷ୍ଟୁଡ଼େଣ୍ଟସ୍ ଯେଉଁମାନେ ଆସ୍ପିରାଣ୍ଟ, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେ ଯେଉଁ ସେକ୍ଟର ବି ହେଉ, ବ୍ୟାଙ୍କିଙ୍ଗ ହେଉ, ରେଲୱେ ହେଉ, ସେ ମାନେ OPSCର ହେଉ, OSSSCର ହେଉ ବା OSSCର ହେଉ, ତ ଓଭିୟସଲି MTSର ବାହାରିଲେ ସେମାନେ ବା PSIର ବାହାରିଲେ ସେମାନେ ନିଶ୍ଚୟ ପକାଇବେ। ତ ଏଇ ଯେଉଁ ଜିନିଷଟା ଅଛି, ଏଇଠି ଲେଖା ହେଇଛି postman, mail guard and multitasking staff। ଏଇଟା ବହୁତ ଅଧିକ ସର୍କୁଲେଟ୍ କରାଯାଉଥିଲା, ଯେଉଁଟାକି I think it's something peculiar। ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା କି ଏଠି କ୍ଲିଅରଲି ଆପଣ ଦେଖନ୍ତୁ, ଏଠି କ୍ଲିଅରଲି ଲେଖା ହେଇଛି। ଅବଶ୍ୟ ଓଡ଼ିଶାରେ ଅଛି ସମଥିଙ୍ଗ 880, ଏଇଟା ପୋଷ୍ଟ ନୁହଁ, 881, ସରି, ଓଡ଼ିଶା ସର୍କଲରେ ଏଇଟା ପୋଷ୍ଟ ନୁହଁ, ଏଇଟା ହେଉଛି ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ। କ୍ଲିଅରଲି ଲେଖା ହେଇଛି ଉପରେ, ଆପଣ ଦେଖିପାରୁଥିବେ 37,539। ଏଇଟା ହେଉଛି ଓଡ଼ିଶା ପାଇଁ MTSର ସାଙ୍କସନ୍ ଷ୍ଟ୍ରେନ୍ଥ। ସେମିତି ଏଇଟା ହେଉଛି ମେଲ୍ ଗାର୍ଡ଼ ମାନଙ୍କର ସାଙ୍କସନ୍, ସରି, ଏଇଟା ଓଡ଼ିଶା ପାଇଁ କହିଥିଲି, ସରି, it's my mistake। ଏଇଟା ପୁରା ଇଣ୍ଡିଆର ଏତିକି ଟୋଟାଲ୍ MTS staff ଅଛନ୍ତି ଡିପାର୍ଟମେଣ୍ଟ ପୋଷ୍ଟର, ମଲ୍ଟିଟାସ୍କିଂ ଷ୍ଟାଫ୍। ଆଉ ଏତିକି ଅଛନ୍ତି ଟୋଟାଲି ତୁମର ମେଲ୍ ଗାର୍ଡ଼ ଅଛନ୍ତି ପୁରା ଓଭରଅଲ୍ ଇଣ୍ଡିଆରେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ। ଓଡ଼ିଶାରେ ଆପଣ ଏଇ ଜିନିଷଟା ଦେଖିପାରିବେ, 881 70 and 3, sorry, ଏଇଟା 113, ଏଇ ଯେଉଁଟା ଦେଖିପାରୁଥିବେ 1352, ଏଇଟା ହେଉଛି ଆମର ଓଡ଼ିଶାର। ସୋ ଏଇଟା ହେଉଛି ଟ୍ରୁ ଫ୍ୟାକ୍ଟ। ଆପଣ ରିଲେଟ୍ କରନ୍ତୁ। ଏଇ ଯେଉଁ ନୋଟିସ୍ଟା ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ଆପଣଙ୍କର 11/8। ଗୋଟେ ମିନିଟ୍, ମୁଁ ଉପରକୁ ସ୍କ୍ରଲ୍ କରି ନେଉଛି। ଡାକ ବିଭାଗ ତରଫରୁ ଏଇଟା ସେମାନଙ୍କର ପରସ୍ପର ଭିତର କଥାବାର୍ତ୍ତା ଆମେ କହିପାରିବା, ଆମ ପାଇଁ ଏଇଟା ନଥିଲା। 11 ଅଗଷ୍ଟ 2022ରେ ସେମାନେ ଡାକ ବିଭାଗ ଯେଉଁଟା ସେ ଜାରି କରିଥିଲା ସବୁ ସର୍କଲମାନଙ୍କ ପାଇଁ ସାଙ୍କସନ୍ ଷ୍ଟ୍ରେନ୍ଥ କି ଆମର ଏତିକି ଟୋଟାଲି ଷ୍ଟ୍ରେନ୍ଥ ଅଛି। ତ ସେଇ ଅନୁସାରେ ଆମର ସେମାନେ ଏକ୍ସରସାଇଜ୍ କରିକି ସେମାନେ ଭ୍ୟାକେନ୍ସି ବାହାର କରିବେ, କେତେ କେଉଁଠି କ'ଣ ଅଛି। ସେଇ ଅନୁସାରେ ପୁଣି ଗୋଟେ ନୋଟିଫିକେସନ୍ ପୁଣି ପରେ ଆସିଲା। ଯେଉଁମାନେ ଅପ୍ ଟୁ ଡେଟ୍ ରହୁଥିବେ କି ଯାହା ଯେଉଁମାନେ ସର୍କଲ୍ ୱାଇଜ୍ ଭ୍ୟାକେନ୍ସି ଆମ ଫିଲ୍ଅପ୍ କରିବା ପାଇଁ ଦେଲେ, ସେଗୁଡ଼ିକ ବି ଆପ୍ରୋପ୍ରିଏଟ୍ ନଥିଲା, ବ୍ଲରି ଥିଲା, କେଉଁଠି ଠିକ୍ ସେ ଡେଟା କ୍ଲିୟର୍ ଦେଖାଯାଉନଥିଲା। ସେଥିପାଇଁ ବି ଗୋଟେ ନୋଟିଫିକେସନ୍ ଆସିଥିଲା। ଯେଉଁମାନେ କ୍ଲିୟର ଫଲୋ କରୁଥିବେ, ସେମାନେ ଜାଣି ପାରିଥିବେ, ଡିପାର୍ଟମେଣ୍ଟ ପୋଷ୍ଟ ନୋଟିଫିକେସନ୍ ଦେଖୁଥିବେ, ସେମାନେ ଜାଣିପାରିଥିବେ କି ଜିନିଷ ଗୁଡ଼ିକ ଏବେ ଏପର୍ଯ୍ୟନ୍ତ କ୍ଲିୟର୍ ନୁହଁ କି କେତେ ପୋଷ୍ଟ ଅଛି, କ'ଣ ଅଛି। କିନ୍ତୁ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖିଲି 37,000 ସମଥିଙ୍ଗ, ଏଠି ବି ଦେଖନ୍ତୁ, ଏଠି ବି ସେଇ ଜିନିଷ ଲେଖା ହେଇଛି 37,539। ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା କେବେ ବି ଭ୍ୟାକେନ୍ସି ନୁହେଁ, ଏଇଟା ହେଉଛି ଓଭରଅଲ୍ ଇଣ୍ଡିଆରେ MTSର ସାଙ୍କସନ୍ଡ ଷ୍ଟ୍ରେନ୍ଥ। ଆଉ ଏଇ ଯେଉଁ ନୋଟିଫିକେସନ୍ଟା ଆପଣ ଦେଖିବେ ଏଠି ଉପରେ ସିଡ୍ୟୁଲ୍ରୁ, ପ୍ରାୟତଃ ଲୋକ ୟୁଟ୍ୟୁବର୍ସ ମୁଁ ଦେଖୁଛି ସେମାନେ ଦେଖାଉଛନ୍ତି, ସିଡ୍ୟୁଲ୍ରୁ ହିଁ ଦେଖାଉଛନ୍ତି। କିନ୍ତୁ ଏଇ ଯେଉଁ ନୋଟିଫିକେସନ୍ଟା ଆସିଛି, ଏଇଟା ହେଉଛି ସିମ୍ପଲି ଗୋଟେ ଡ୍ରାଫ୍ଟ, ଯେଉଁଟାକି ସେଇ ଡାକ ବିଭାଗ ତରଫରୁ, ଡାକ ଭବନରୁ 30 ସେପ୍ଟେମ୍ବରରେ ଜାରି କରାହେଇଥିଲା। ଏଠି ସବଜେକ୍ଟରେ କ୍ଲିୟର ଲେଖା ହେଇଛି କି framing of Department of Post MTS recruitment rules। ଗୋଟେ RR ଅଛି, ରିକ୍ରୁଟମେଣ୍ଟ ରୁଲ୍ ଥାଏ, ତାକୁ ସେମାନେ ଫ୍ରେମ୍ କରିବେ, ତାକୁ ମଡ଼ିଫାଏ କରିବେ। ବହୁତ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ପାଇଁ ସେମାନେ କିଛି ତାଙ୍କର କମେଣ୍ଟସ୍ ଦେବେ। ସେଥିପାଇଁ ଇଏ ଫ୍ରେମ୍ କରିଛନ୍ତି ଏ ନୋଟିଫିକେସନ୍ଟାକୁ, ମାନେ ଏଇଟାକୁ ପବ୍ଲିଶ କରିଛନ୍ତି ସେମାନଙ୍କ ପାଇଁ, ଷ୍ଟେକ୍ ହୋଲ୍ଡରମାନଙ୍କ ପାଇଁ। ବହୁତ ଦିନ ପରେ, ମୁଁ କହୁନି ବହୁତ ଦିନ ହେଇପାରେ, ନେକ୍ସଟ ଇୟର୍ର ଫର୍ଷ୍ଟ କ୍ୱାର୍ଟରରେ ବାହାରିପାରେ, କାହିଁକିନା 50-50 ହୁଏ ପ୍ରାୟତଃ। ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ପାଇଁ 50% ରିଜର୍ଭ ଥାଏ ତାଙ୍କର ଡିପାର୍ଟମେଣ୍ଟାଲ ଏକ୍ଜାମ୍ ପାଇଁ, ଆଉ 50% ବାକି ଫ୍ରେଶ୍, ବାକି ପିଲାଙ୍କ ପାଇଁ ଯେଉଁମାନେ ଫ୍ରେଶ୍ ଜଏନ୍ କରିବେ। ସୋ I Hope ଇଏ ଯେଉଁ ନୋଟିଫିକେସନ୍ ଆପଣ ଏଇଠୁ ସିଡ୍ୟୁଲ୍ରୁ ପ୍ରାୟତଃ ଜାଗାରେ ଆପଣ ଦେଖିପାରୁଥିବେ, ଏଇଟା କ୍ଲିୟରଲି ଲେଖାଯାଇଛି ଗୋଟେ ଡ୍ରାଫ୍ଟ, ଏଇଟା ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିଛି। ତ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି ଏଠି, ଏଇଟା ଆକୁ ନେଇକି ବିଲକୁଲ କନଫ୍ୟୁଜନରେ ରହିବେ ନାହିଁ, କାରଣ ଏଇଟା ଗୋଟେ ମୁଁ କହିପାରିବି ଏଇଟା ଗୋଟେ ବ୍ଲଫ୍, ଯେଉଁମାନେ ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ କରୁଛନ୍ତି। ଆଉ ମୋର କାମ ମୋତେ ଲାଗିଲା କି ମୁଁ ଯେଉଁମାନେ ଆକ୍ଚୁଆଲି, କାହିଁକିନା ମୁଁ ବି ପାଠ ପଢ଼ିକି ଆସିଛି, ତ ମୁଁ ଜାଣିଛି ତା'ର ଇମ୍ପୋର୍ଟାନ୍ସ କ'ଣ, ପଢ଼ାର ଏହମିୟତ କ'ଣ। ଆପଣମାନେ ପଢ଼ନ୍ତୁ, ଆପଣମାନେ ପରିଶ୍ରମ କରନ୍ତୁ, କିନ୍ତୁ ଗୋଟେ ଫଲ୍ସ ନୋସନ୍ରେ ରୁହନ୍ତୁ ନାହିଁ କି ହଁ, ଏତେ ଗୁଡ଼ିଏ ପୋଷ୍ଟ ବାହାରିବାର ଅଛି ତ ମୋର ହେଇଯିବ, ମୁଁ କମ୍ ଟିକେ ପରିଶ୍ରମ କଲେ ମୋର ହେଇଯିବ। ତ ସେମିତି ନୋସନ୍ରେ ବିଲକୁଲ ରୁହନ୍ତୁନି କାଇଣ୍ଡଲି, କାହିଁକିନା କମ୍ପିଟିସନ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଗୋଟେ କଥା, ଏଇ ଯେଉଁ ଚ୍ୟାନେଲ୍ ଏଇଟା ମୁଁ କେବଳ ଆପଣମାନଙ୍କ ପାଇଁ ହିଁ ଖୋଲିଛି, କାହିଁକିନା ମୁଁ ସେସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ଗତି କରିଛି। ତ ମୋର ଏବେ ମୁଁ I am already out of my age, ତ ସେଥିପାଇଁ ମୁଁ ଚାହିଁଲି କି ନାଇଁ, ମୁଁ କିଛି ଯଦି ହେଲ୍ପ କରିପାରିବି, so that would be better. ମୁଁ ପ୍ରତିଦିନ ଅଲମୋଷ୍ଟ ଆପଣମାନଙ୍କ ପାଇଁ ଯେତିକି ସମ୍ଭବ କରେଣ୍ଟ ଆଫେୟାର୍ସ ହେଉ ବା ମୋ ହିସାବରେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଇପାରିବ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହଉ, ଆଉ ଗୋଟେ ଜେନ୍ୟୁନ୍ ନୋଟିଫିକେସନ୍ ଜବ୍ ପାଇଁ, ତାହା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ରେଗୁଲାରଲି ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିବେ ଯଦି, ତାହେଲେ ନିହାତି ମୁଁ ଗୋଟେ ବଡ଼ ମୋର ଗୋଟେ ବଡ଼ ହେଲ୍ପ ହେବ, ଆଉ ଆପଣମାନଙ୍କର ମଧ୍ୟ ହେଲ୍ପ ହେଇପାରିବ, ଆପଣମାନଙ୍କୁ ଜେନ୍ୟୁନ୍ ଇନଫର୍ମେସନ୍ ମିଳିବ। ତ ଏତିକି କହିବି, ଆଉ କିଛି ମୋର ଏଥିରେ କହିବାର ନାହିଁ। ହଁ, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ ଆଉ ନୋଟିଫିକେସନ୍କୁ ଅନ୍ କରିଦେଇପାରିବେ ଚ୍ୟାନେଲ୍ ପାଇଁ, ଯାହାଫଳରେ ଆପଣଙ୍କୁ ଯାହା ବି ନୋଟିଫିକେସନ୍ ମୋର ଆସିବ, ସେଇଟା ଆପଣଙ୍କୁ ମିଳିପାରିବ। So that's all for today. Thank you.